ଭାବି ସ୍ୱାମୀଙ୍କ ମାଡ଼ରେ ମହିଳାଙ୍କ ଗୋଡ଼ ଭାଙ୍ଗିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ କୋଇଲିପାଳ ଗ୍ରାମରେ ସାବିତ୍ରୀ ବ୍ରତ ଦିନରେ ଭାବି ସ୍ୱାମୀ ନିଜେ ବିବାହ କରିବାକୁ ଥିବା ଜଣେ ମହିଳାଙ୍କୁ ପିଟି ଦୁଇଟି ଗୋଡ଼ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ମାଡ଼ ଦେଇ ଦୁଇ ଗୋଡ଼ ଭାଙ୍ଗି ଦେଇଥିବା ଯୁବକ ନିଜେ ଅଟୋ ଯୋଗେ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଠାକୁରମୁଣ୍ଡାରେ ଚିକିତ୍ସା ସୁବିଧା ନଥିବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରୁ ପ୍ରକାଶ ଯେ କୋଇଲିପାଳ ଗ୍ରାମର ଜିଙ୍ଗି କାଣ୍ଡେୟାଙ୍ଗ ସାତକୋଶିଆ ଗ୍ରାମରେ ବିବାହ କରିଥିଲେ। ତାଙ୍କର ତିନୋଟି ସନ୍ତାନ ମଧ୍ୟ ଥିଲେ। କୌଣସି କାରଣବଶତଃ ସ୍ୱାମୀର ମୃତ୍ୟୁ ହୋଇଯିବା ପରେ ତିନି ସନ୍ତାନକୁ ଛାଡ଼ି ସେ କିଛି ବର୍ଷ ହେଲା ବାପଘର କୋଇଲିପାଳ ଗ୍ରାମରେ ରହି ଆସୁଥିଲେ। ଏହା ଭିତରେ ତରାମରା ଗ୍ରାମ ଦରଦରା ସାହିର ମାଗୁଆହ 30 ବର୍ଷ ଜିଙ୍ଗିଙ୍କୁ ବିବାହ କରିବ ବୋଲି ସାଥିରେ ରହି ଆସୁଥିଲା। ମାତ୍ର ସୋମବାର ଅପରାହ୍ନରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ମାଗୁଆ ନିଶାସକ୍ତ ଅବସ୍ଥାରେ ଠେଙ୍ଗାରେ ପିଟିବାରୁ ଜିଙ୍ଗିର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାହାଣ ହାତରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୋମବାର ରାତ୍ର 8ଟା ପର୍ଯ୍ୟନ୍ତ ଥାନାରେ କୌଣସି ମୋକଦ୍ଦମା ଦାଏର ହୋଇନଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।